ଯେମିତି ଶୁଖି ଯାଉଛି, ଆଉ ଫଳକୁ ଦେଖିଲେ ଖାଲି ଯୋଉ ଫଳ ଯୋଉ ରସ ଖାଲି ପିଇବାକୁ ଇଚ୍ଛା ହଉଛି। ଆଉ ସେଥିରେ ଯଦି ଟିକେ ଟୁଇଷ୍ଟ ଆସିଯିବ ତ ବହୁତ ହି ଭଲ ଲାଗିବ। ଆରେ ଆରେ ଦିଦି, ଏଇଟା କ'ଣ ହର୍ଟ ସେପ୍ ବନେଇଲଣି? ଏ ବାପରେ, ତମ ହାତରେ ସବୁ କିଛି ହେଇପାରୁଛି ନା ଦିଦି? ଇଏ କ'ଣ ଅଙ୍ଗୁରରେ ହର୍ଟ ସେପ୍ ବନେଇକି ଇଏ କ'ଣ ଏ ସବୁ ଗୋଟେ କାଠିରେ କ'ଣ ଖୁଞ୍ଚି ନେଲଣି? ଓ, ଆଜି ଗୋଟେ କ'ଣ ଗୋଟେ ବନେଇବ ବୋଧେ ଲାଗୁଛି। ଆଉ ମୁଁ ସେଥିପାଇଁ ଭାବିଥିଲି ବା, ଏ ଖରା ଦିନରେ କିଛି ଗୋଟେ ପିଇବାକୁ ଇଚ୍ଛା ହେଲେ ଦିଦିଙ୍କ ପାଖକୁ ପଳେଇ ଗଲେ କିଛି ନା କିଛି ସେ ବନେଇଦେବେ। ତ ଏଇଭଳି ଭାବରେ ଦିଦି ଆମର ବନେଇ ନେଲେ, କ'ଣ କହିଲେ, ଅଙ୍ଗୁରରେ ହର୍ଟ ସେପ୍ ବନେଇ ନେଲେ। ତାକୁ ସାଇଡରେ ରଖିଛନ୍ତି, ଦେଖିବା ଆଗକୁ କ'ଣ ହବ। ତାପରେ ଅଙ୍ଗୁରରେ କିଛି ଚିନି ଆଉ ବ୍ଲାକ୍ ସଲ୍ଟ ଆଉ କିଛି ଆମର ଜଲଜିରାକୁ ଏଡ୍ କରିନେଲେ, ଆଉ ଅଳ୍ପ କିଛି ଆମର ପୋଦିନା ପତ୍ର, ଗୋଟେ ଫାଳ ଲେମ୍ବୁକୁ ବହୁତ ଭଲ ଭାବେ ଚିପୁଡ଼ିକି ଏଥିରେ ଏଡ୍ କରିନେଲେ। ମୁଁ ଭାବୁଛି ଦିଦି ଏଇଟାକୁ ପୁରା ଗ୍ରାଇଣ୍ଡିଙ୍ଗ କରିବେ କି କ'ଣ, ଯେହେତୁ ଆମର ଗ୍ରାଇଣ୍ଡିଙ୍ଗ ଜାର ଏଡ୍ କରିଛନ୍ତି। ଆଉ ସତ କଥା, ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଦିଦି କ'ଣ କରୁଛନ୍ତି, ଗୋଟେ ଛଣା ସାହାଯ୍ୟରେ ସେ ଯେତେ ସବୁ ଅଙ୍ଗୁର ରସ ଆମର ବାହାରିଥିଲା ସବୁକୁ ଅଲଗା କରିଦଉଛନ୍ତି। ଆ ଯାହା ହଉ ଦିଦି, ମୋର ମନ କଥା ଜାଣିକି ଆଜି ଗୋଟେ କ'ଣ ଗୋଟେ ବନଉଛ ଅଙ୍ଗୁରରେ, ମତେ ବହୁତ ଭଲ ଲାଗିଲା। ଆରେ ଆରେ ଦିଦି, ଇଏ କ'ଣ ଲୁଣ ପକେଇଲଣି? ଆଉ କଞ୍ଚା ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ କ'ଣ ହବ ଯେ ଦିଦି? ଇଏ କ'ଣ କରୁଛ? ଆରେ ଏ ହେ, ଇଏ କ'ଣ କରିଲଣି ଯେ ଦିଦି? ହଉ ହଉ, ଦେଖିବା। ଏ ଲଙ୍କା ଗୁଣ୍ଡ ଆଉ ଲୁଣକୁ ବହୁତ ଭଲ ଭାବରେ ଗୋଳେଇବା ପରେ ଏ ଗ୍ଲାସ୍। ଆଚ୍ଛା, ଏତେ ସୁନ୍ଦରିଆ ଗ୍ଲାସ୍ ତମ ପାଖରେ ଅଛି ଦିଦି। ଏଇ ଗ୍ଲାସରେ କ'ଣ ଗୋଟେ ଲେମ୍ବୁକୁ ରସକୁ ଲଗେଇ ସାରିଲେଣି। ଲଗେଇ ସାରିବା ପରେ ଏଇ ଯୋଉ ଲଙ୍କା ଗୁଣ୍ଡ ଆଉ ଲୁଣ ମ ଗୋଳେଇଥିଲେ, ତାକୁ ବହୁତ ଭଲ ଭାବରେ ଡେକୋରେଟ୍ କରି ନେଉଛନ୍ତି। ଆଚ୍ଛା, ଏଇ ଜୁସ୍ ପିଇଲା ବେଳେ ଏଇ ଗ୍ଲାସରେ ଯଦି ସାଇଡରୁ ସାଇଡରୁ ଯଦି ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଟିକେ ପାଟିରେ ବାଜିବ, ତାହେଲେ ଆପଣ ଭାବି ପାରୁଥିବେ ତାର ଟେଷ୍ଟଟା କେମିତି ହେବ। ଏଥିରେ ଷ୍ଟ୍ର ଦରକାର ନାହିଁ ମ। ଏଇ ଗ୍ଲାସ୍ ସାଇଡରେ ଯାହା ଯାହା ଆମର ଲୁଣ ଲଙ୍କା ଗୁଣ୍ଡ ଲାଗିଛି ନା, ଅଙ୍ଗୁର ରସ ସହିତ ବହୁତ ବଢିଆ ଲାଗିବ। ଠିକ ଅଛି, ଜମାରୁ ଷ୍ଟ୍ର ଦରକାର ନାହିଁ। ଆଚ୍ଛା, ତାପରେ ଆମର ଗ୍ଲାସ୍ ପୁରା ପୁରା ରେଡି କରିଦେଲେଣି ଦିଦି। ଆଉ ଗ୍ଲାସ୍ ରେଡି, ଅଙ୍ଗୁର ରେଡି, ଅଙ୍ଗୁର ଜୁସ୍ ରେଡି। ଏବେ ତ ଟିକେ ସର୍ଭ କରିଦିଅ, ଏବେ ଟିକେ ଦିଅ। ଗଳା ପୁରା ଶୁଖିଗଲାଣି ଆଉ ପାଟିରୁ ପୁରା ଲାଳ ବାହାରିଲାଣି ଦିଦି। ହଁ, ତାପରେ ଆହୋ, କେତେ ଯେ ପଟୁଆର କରୁଛ ଦିଦି। ଇଏ କ'ଣ, ଏଥିରେ ଲେମ୍ବୁ ଖଣ୍ଡେ ଆଉ ଅଳ୍ପ କିଛି କିଛି ଏଥିରେ ପକେଇ ନେଲେ ପୋଦିନା ପତ୍ର। ପୋଦିନା ପତ୍ର ପକେଇବା ପରେ ଆମର ଅଙ୍ଗୁର ରସ ବାହାର କରିକି ରଖିଥିଲେ ଦିଦି, ଅଙ୍ଗୁର ରସକୁ ମଧ୍ୟ ସବୁ ତିନିଟା ଗ୍ଲାସରେ ବାହାର କରିଛନ୍ତି। ତିନିଟା ଗ୍ଲାସରେ ଇକ୍ୱାଲି ଡିଭାଇଡ୍ କରିନେବେ। ଏଥିରୁ ଆପଣମାନେ ଭାବି ପାରୁଥିବେ ଆମର ଆଜିର ଅଙ୍ଗୁର ଜୁସ୍ଟା କେତେ ବଢ଼ିଆ ହେବ। ଆରେ ଆରେ ଦିଦି, ଏତିକି କ'ଣ ଅଙ୍ଗୁର ଜୁସ୍ ଦେଲ? ଏତିକି କ'ଣ ମୋର ଗୋଟେ ଢୋକରେ ହିଁ ସରିଯିବ? ଏତିକି ଅଙ୍ଗୁର ଜୁସ୍ରେ ମୋତେ କ'ଣ ପାଇବ? ଆହୁରି କ'ଣ ନା ତିନିଟା ଗ୍ଲାସ୍ ଦଉଛ, ମୋତେ ସବୁ ଗୁଡ଼ା ମିଶେଇକି ଦେଲ, ମୁଁ ପିଇବି। ଇଏ କ'ଣ ଏତେ ଟିକେ ଟିକେରେ ମୋର ହବନି ମା ଜମାରୁ। ଓହୋ, ଦିଦିଙ୍କୁ କହିଲେ କ'ଣ ଶୁଣିବେ? କହିଦେବାରୁ ଆଉ ଗୋଟେ ଗୋଟେ ସ୍ପୁନ୍ ଏଥିରେ ଏଡ୍ କରିଦେଉଛନ୍ତି। ହଉ ଦେଖିବା। ଓହୋ, ଆଇସ୍ ପକଉଛ। ଆଇସ୍ ପକେଇକି କ'ଣ ଅଧିକ କରେଇଦେବ କି? ଆଇସ୍ ପକେଇକି ଅଧିକ କରେଇଲେ ଚଳିବନି ମୋ ଦିଦି। ଆରେ ଇଏ କ'ଣ ସୋଡ଼ା ଆଣିଲଣି? ସୋଡ଼ା ବି କ'ଣ ଏଥିରେ ପକେଇବ କି? ଆରେ ଆରେ, ଇଏ ତ ହଉଛି ଆମର ଅଙ୍ଗୁର ମୋଜିଟୋ, ଯୋଉଟା କି ହଉଛି ଆମର ଗ୍ରେପ୍ସ ମୋଜିଟୋ। ଗ୍ରେପ୍ସ ମୋଜିଟୋ ପିଇବା ପାଇଁ ଘରେ ପୁଣି ଆଉଥରେ ଦିଦି ବନଉଛନ୍ତି। ଆହା, ଆଜି କ'ଣ ନ ଦେଖିଲା ମୋର ଏ ଆଖି, ଆଉ ପାଟିକୁ ଆଜି କ'ଣ ନ ବାଜିବ ମୋ ଦିଦି। ବହୁତ ଭଲ ଭାବରେ ସୋଡ଼ାକୁ ଏଡ୍ କରିଦଉଛନ୍ତି ଦିଦି। ସୋଡ଼ାକୁ ଏଡ୍ କରିବା ପରେ ମୁଁ ଜାଣିପାରୁନି ସେ ଅଙ୍ଗୁର ଯୋଉ ହଟ୍ ସେଟ୍ କରିଛନ୍ତି କ'ଣ କରିବେ। ଆଚ୍ଛା, ଶେଷରେ ଅଙ୍ଗୁରକୁ ଏଇଭଳି ଭାବରେ ଗ୍ଲାସ୍ ଉପରେ ରଖୁଛ, ମାନେ ଅଙ୍ଗୁର ଖାଇବ ଖାଇବ, ଅଙ୍ଗୁର ଜୁସ୍ ପିଇବ। ୱାଓ, କେତେ ବଢିଆ କହିଲ ନା ଦିଦି? ଓହୋ, ଦେଲ ଦେଲ, ମୁଁ ଟିକେ।